ଜାଗାରେ ଅଛୁ। ଇଏ ହେଉଛି ସେ ଚୌଧୁରୀ କୁଦ, ବାଲିଆପାଳ ବ୍ଲକର। ଆପଣ ଦେଖନ୍ତୁ, ଗାଁ ଭିତରେ, ଗାଁ ଦାଣ୍ଡରେ ବର୍ତ୍ତମାନ ଆଣ୍ଠିଏ ଉଚ୍ଚର ପାଣି। ବର୍ତ୍ତମାନ ଆମେ ଯୋଉ ପଟେ ଦେଇ ବୋଟ ଯୋଗେ ଆସିଲୁ ଏ ଗାଁକୁ, ସେ ଗାଁ ଭିତରକୁ ଆସିବା ପାଇଁ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ ଆପଣ ଦେଖୁଥିବେ, ମୋ ସହିତ ଯେଉଁ ଲୋକମାନେ ମଧ୍ୟ ଆସୁଛନ୍ତି, ସେମାନେ ବି ମଧ୍ୟ ଗାଁକୁ ଆସୁଥିଲେ ଏବଂ ସେଇ ଲୋକମାନଙ୍କ ଠାରୁ ଶୁଣିବା ଯେ ପ୍ରକୃତରେ ସେମାନେ କେମିତି ଗାଁ ଭିତରକୁ ଆସୁଛନ୍ତି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ମୋ ସହିତ, ସେମାନଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏ ପାଣି ବର୍ଷା ପାଣି ନା ନଦୀର ପାଣି। ଆଜ୍ଞା, ଏଇ ଯୋଉ ପାଣି ଆପଣଙ୍କ ଗାଁ ଚାରିକଡ଼େ ଆମେ ଦେଖୁଛୁ, ପାଣି ଜଳାର୍ଣ୍ଣବ ହେଇଛି, ପୁରା ବିଚ୍ଛିନ୍ନ ହେଇଛି ଆପଣଙ୍କ ଗାଁ, ଇଏ କୋଉ ନଦୀର ପାଣି?
ସୁବର୍ଣ୍ଣରେଖା ନଦୀର ପାଣି।
ଇଏ ନଦୀର ପାଣି ନା ଇଏ ବର୍ଷା ପାଣି?
ବର୍ଷା ପାଣି ୱିଥ୍ ବନ୍ୟା ପାଣି।
ଆଚ୍ଛା, ବନ୍ୟା ପାଣି। ବନ୍ୟା କୋଉ ନଦୀର ପାଣି ଆସିଲେ ଆପଣମାନେ ପୁରା ବନ୍ୟା ଘେରରେ ରହିଥାନ୍ତି ଏବଂ ଆପଣଙ୍କ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଥାଏ?
ସୁବର୍ଣ୍ଣରେଖା ନଦୀର ବନ୍ୟା ହେଲେ ଆମ ଏଗୁଡ଼ା ତଳି ଅଞ୍ଚଳ ବୁଡ଼ିଯାଏ ଏବଂ ଆମେ ବାଲିଆପାଳ ଠାରୁ ଆମ ଏରିଆଟା ବିଚ୍ଛିନ୍ନ ହେଇକି ରୁହେ।
ଓକେ ଆଜ୍ଞା, ଆପଣ କୁଆଡ଼େ ଯାଉଛନ୍ତି ବର୍ତ୍ତମାନ ବେଗ ହରିକା ଧରି?
ଗାଁକୁ ସାର୍।
କୋଉ ଗାଁ ଆପଣଙ୍କର?
ଚୌଧୁରୀ କୁଦ।
ଚୌଧୁରୀ କୁଦ। ଏ ଚୌଧୁରୀ କୁଦର ଅବସ୍ଥା କ'ଣ ବର୍ତ୍ତମାନ?
ପାଣି ତ ଭର୍ତ୍ତି ଚାରିଆଡ଼େ ଅଛି।
କେତେ ଦିନ ହେଇଗଲାଣି?
ଆଜି 6 ଦିନ ହେଇଗଲା।
6 ଦିନ ହେଇଗଲାଣି ପାଣି। ଆସନ୍ତୁ, ଦେଖନ୍ତୁ, ଗାଁର ଚିତ୍ର ମୁଁ ପୁରା ଦେଖିବା ପାଇଁ ଚାହିଁବି। କ୍ୟାମେରାମ୍ୟାନ ଅବିନାଶ ପୁରା ଚିତ୍ର ମଧ୍ୟ ଦେଖେଇବେ। ଗାଁ ଭିତରେ ପାଣି ହିଁ ପାଣି ଏବଂ ଗାଁ ଭିତରକୁ ଯେଉଁ ଲୋକମାନେ ଯାଇଥିଲେ ବର୍ତ୍ତମାନ ଜରୁରୀ କାମରେ ମାର୍କେଟକୁ, ସେମାନେ ହାତରେ କିଏ ଚୁଡ଼ା, କିଏ ଚାଉଳ ଏବଂ ତା ସହିତ କିଛି ପନିପରିବା ଧରିକିନା ଗାଁ ଭିତରକୁ ଆସିଛନ୍ତି। ଛୋଟ ଛୋଟ ପିଲା ମଧ୍ୟ ଦେଖନ୍ତୁ, ଗାଁର ଯେଉଁମାନେ ଅଛନ୍ତି ସେମାନେ ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ହିଁ ରହିଛନ୍ତି। ଏବଂ ଗାଁର ଉଭୟ ପାର୍ଶ୍ୱରେ ଯେଉଁ ଘର ଗୁଡ଼ିକ ଆପଣ ଦେଖୁଥିବେ, ଗାଈ ଗୋରୁ ଛେଳି ମେଣ୍ଢା ସବୁ ଗୋଟେ ଜାଗାରେ ଅଛନ୍ତି। ଏବଂ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଯେହେତୁ ସୁବର୍ଣ୍ଣରେଖା ନଦୀର ଏଇ ଯେଉଁ ବନ୍ୟା କଥା କୁହାଯାଉଛି, ଏ ବନ୍ୟା ଯଦିଓ ନଦୀରେ ବନ୍ୟା ଜଳ ସାମାନ୍ୟ ହ୍ରାସ ପାଇଛି, ଅର୍ଥାତ୍ ବିପଦ ସଂକେତ ତଳକୁ ଖସିଛି, କିନ୍ତୁ ଜଳକା ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଏବଂ ଯାହା ପ୍ରଭାବରେ ବର୍ତ୍ତମାନ ଗାଁ ଗଣ୍ଡା ବର୍ତ୍ତମାନ ଜଳାର୍ଣ୍ଣବ ହେଇଛି ଏବଂ ଏ ପାଣି ଆହୁରି ହୁଏତ ଦିନରୁ 2 ଦିନ ମଧ୍ୟ ରହିପାରେ, ତାପରେ ଯାଇ ଲୋକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ଏ ଶୁଖିଲା ଖାଦ୍ୟ ଖାଉଛନ୍ତି ଏବଂ ତା ସହିତ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେଉଁମାନେ ଉଚ୍ଚ ସ୍ଥାନରେ ଅଛନ୍ତି ସେମାନେ ଟିକେ ରୋଷେଇବାସ କରିପାରୁଛନ୍ତି, କିନ୍ତୁ ବାକି ଲୋକଙ୍କ କଥା ଯଦି ଆମେ କହିବା, ସେମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ମୁଁ ଚେଷ୍ଟା କରିବି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ। ଏ ଲୋକମାନଙ୍କର ଯେଉଁ ଲୋକମାନେ ଅଛନ୍ତି ଉପରେ, ଦେଖନ୍ତୁ, ମୁଁ ଚେଷ୍ଟା କରୁଛି ବାଇଟ୍ ନେବା ପାଇଁ ଯେଉଁ ଲୋକମାନେ ଅଛନ୍ତି ପାଣି ଘେରରେ ଏବଂ ଯେଉଁ ଗାଁ ଦାଣ୍ଡରେ ବର୍ତ୍ତମାନ ପାଣି ଖେଳୁଛି, ସେ ଗାଁର ଲୋକମାନଙ୍କର ଅବସ୍ଥା କ'ଣ। ସୁନନ୍ଦନ, ମୁଁ ଚେଷ୍ଟା କରୁଛି ନେବା ପାଇଁ ବାଇଟ୍ ସେମାନଙ୍କର। କେମିତି ଅଛନ୍ତି ଆପଣଙ୍କ ବର୍ତ୍ତମାନ? ଆପଣ ତ ଚାରିଆଡ଼େ ଆମେ ଦେଖୁଛୁ ପାଣି ହିଁ ପାଣି, ଆପଣମାନେ ଅଛନ୍ତି କେମିତି?
ଆମେ ତ ସେମିତି ପାଣି ଘେରରେ ବୁଡ଼ିକି ରହିଛୁ ଆଉ ବହୁତ ଅସୁବିଧା ହେଉଛି ମାର୍କେଟିଂ କରିବାକୁ କି ପିଲାମାନେ ଖାଇବାରେ ଅସୁବିଧା, ହଇରାଣ, ରାନ୍ଧାବଢ଼ା ସେମିତି କିଛି ଠିକ୍ ସେ ହେଇପାରୁନି।
ଛୋଟ ଛୋଟ ପିଲାଙ୍କୁ ଧରିକିନା ମଧ୍ୟ ଆପଣ ଅଛନ୍ତି ଏଠି। ଆମେ ଦେଖୁଛୁ ଗାଈ ଗୋରୁ ବି ଗୋଟେ ଜାଗାରେ, ଆପଣମାନେ ଗୋଟେ ଜାଗାରେ।
ସେମିତି ଅସୁବିଧାରେ ଅଛୁ ଆଉ କେମିତି ଅଛି।
କେତେ ଦିନ ହେଇଗଲା?
ଆଜି 6-7 ଦିନ ହେଇଗଲାଣି।
6-7 ଦିନ। ଆପଣମାନେ ପିଲାମାନେ?
ପିଲାମାନେ ଘରେ ଅଛନ୍ତି ଅସୁବିଧାରେ।
କେମିତି ହଉଛି?
ଦିନ ଉପାସିଆ ରହୁଛେ। ସରକାର ତ ଶୁଖିଲା ଶୁଖିଲା ଜିନିଷ ଖାଇତେ କିଛି ଦଉନାହାନ୍ତି ଆମକୁ।
ଏପର୍ଯ୍ୟନ୍ତ କିଛି ଆସି ଆମେ ଦେଖୁଥିଲୁ ଯୋଗାଯୋଗ ତ ଗୋଟେ ପ୍ରକାର ବିଚ୍ଛିନ୍ନ ହେଇଯାଇଛି, ବୋଟ ଯୋଗେ ଲୋକ ଯାତାୟାତ କରୁଛନ୍ତି।
ନା।
ଆପଣମାନେ ଯାଉଛନ୍ତି ନା ଯାଉନାହାନ୍ତି ବାଲିଆପାଳ ମାର୍କେଟକୁ?
ପାଣିରେ କେମିତି ଯିବା? ଏଇ କାଲି ବା ଲଞ୍ଚ ପକେଇଲେ, ତ ଘରେ ଉପାସିଆ ରହୁଛି ଆମର।
ଆଗରୁ ଲଞ୍ଚ ପଡିନଥିଲା?
ନା।
ଆଜ୍ଞା, ଆପଣ ଟିକେ ଆସିବେ କି?
ଏଠିକା ଲୋକ ନୁହେଁ, ମୁଁ ବାଲେଶ୍ୱର ଲୋକ ନା କିଛି କହିବାର।
ଆପଣ ଶୁଣୁଥିଲେ ଯେ ଏ ମହିଳାମାନଙ୍କର ମଧ୍ୟ ସେ ସମାନ ପ୍ରତିକ୍ରିୟା ଥିଲା ଯେ ଗାଁ ଗଣ୍ଡାରେ ସେମାନେ ଛୋଟ ଛୋଟ ପିଲା ଛୁଆଙ୍କୁ ନେଇକିନା ଏଠାରେ ରହିଛନ୍ତି, କିନ୍ତୁ ଦେଖନ୍ତୁ ଏବେ ବି ଗାଁ ଦାଣ୍ଡରେ ପାଣି ଖେଳୁଛି, ପିଇବା ପାଣି ମଧ୍ୟ ଲୋକଙ୍କ ପାଖରେ ନାହିଁ। ଯେଉଁ ପାଣି ଆଣିବା ପାଇଁ ସେମାନେ କିଏ ମାଠିଆ କିଏ ଗରା ଧରିକିନା ଯାଉଛନ୍ତି ବାହାରକୁ ପାଣି ଆଣିବା ପାଇଁ। ଏବଂ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ମା ଭଉଣୀମାନେ ମଧ୍ୟ ପିଲା ଛୁଆଙ୍କୁ ନେଇକିନା ରହିଛନ୍ତି। ମାଉସୀ, ଆପଣଙ୍କ ଗାଁରେ କେତେ ପାଣି ବର୍ତ୍ତମାନ?
ଝୁଲେ ପାଣି, ଏ ଟିକେ ପାଣି ନେଇକି ଝୁଲେ ପାଣିରେ କେଣକୁ କେହି ବାହାରିକି ଯିବାର ନାହିଁ।